ଶିଶୁ ବିକାଶ ପ୍ରକଳ୍ପ ଝରିଗାଁର ଏକ ନିଛକ ସତ। ଶିଶୁ ହେଉଛନ୍ତି ଏ ଦେଶର ଭବିଷ୍ୟତ। ଶିଶୁଙ୍କ ଶାରୀରିକ, ମାନସିକ ଏବଂ ଭୌତିକ ବିକାଶ କ୍ଷେତ୍ରରେ ଗାଁ ସ୍ତରରେ ଅଙ୍ଗନବାଡି କେନ୍ଦ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେ ପ୍ରାକ୍ ବିଦ୍ୟାଳୟ ହେଉ କି ପୁଷ୍ଟିକର ଖାଦ୍ୟ ହେଉ କିମ୍ବା ଟୀକାକରଣ, ଏହିସବୁ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏହି ଅଙ୍ଗନବାଡି କେନ୍ଦ୍ର ଜରିଆରେ ସାଧିତ ହୋଇଥାଏ। ହେଲେ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ଏବେ ଏହିସବୁ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ବାଧକ ସାଜିଛି।
ଆଗେ ଏଠି ତମର ଟିନା ଘର ଥିଲା ବେଲେ ଚାଲୁଥିଲା। ଆରେ ଏବେ ଛାତ ପଡ଼ଲା କେ ଏନ୍ତା ଅବସ୍ଥା କରିଦେଲେ। ଆରେ ସେ ଅଙ୍ଗନବାଡ଼ି ସେ କୁଡ଼ିଆ ଗୋଟେ ଥାନ ଅଛି ଯେ ସେଠି ଯାଉଛି।
ତ କେତେ ବର୍ଷ ହେଲା ଏଇଟା ଏମିତି ଅଧା ପଡ଼ିଛି?
ଏଟା 12-13 ବର୍ଷ ହେଇଗଲା।
ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ହାଉସ୍ ହୋଲ୍ଡ ଲିଷ୍ଟଟା 113 ପିଲା ଅଛନ୍ତି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ତିନିଟା ଅଙ୍ଗନବାଡ଼ି ହେବା କଥା। ସୁବିଧା ଅସୁବିଧା ତ ଘର ତ ନାହିଁ। ମାନେ ପିଲାମାନେ ଗଲେ କିମ୍ବା ମା ଭଉଣୀ ଗଲେ କିମ୍ବା ଗର୍ଭବତୀ ପ୍ରସୂତି ଗଲେ ବି ରାଜରାସ୍ତାରେ ଠିଆ ହେଉଛନ୍ତି। ସେଠି ତ ସୁବିଧା ନାହିଁ। ସୁବିଧା ଥିଲେ ତ ସେ ଭିତରେ ରହିବେ ନା। ନାଇଁ, ସେସବୁ ତ ବାହାରେ ସବୁ କରୁଛନ୍ତି। ଅଙ୍ଗନବାଡ଼ି ଗୋଟେ ଗଛ ମୂଳରେ କଲା ପରେ ଏକା ଏସବୁ ଯାକ ତିଆରି ଚାଲିଛି।
ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ, ଯେଉଁଠି ରହିଛି ସମୁଦାୟ 304ଟି ଅଙ୍ଗନବାଡି କେନ୍ଦ୍ର। ହେଲେ ଭିତ୍ତିଭୂମିର କଥା ଯଦି କୁହାଯାଏ, ତେବେ ଅଧିକାଂଶ ଅଙ୍ଗନବାଡି କେନ୍ଦ୍ର ଗୃହ ସମସ୍ୟା କାରଣରୁ ବାର ଦୁଆରେ କେନ୍ଦ୍ର ଚଲାଇ ହନ୍ତସନ୍ତ ହେଉଛନ୍ତି ୱାର୍କର ଏବଂ ଶିଶୁ। ଏ ହେଉଛି ତା ମଧ୍ୟରୁ ଗୋଟିଏ ନିଛକ ସତ୍ୟ। ଇଚ୍ଛାପୁର ଗ୍ରାମ ପଞ୍ଚାୟତର କାଦମଲି ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ର, ଯେଉଁଠି ଆଜକୁ 15 ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନି ଅଙ୍ଗନବାଡି କେନ୍ଦ୍ର ଗୃହ। ଅଙ୍ଗନବାଡି କେନ୍ଦ୍ର ଗୃହ ଅଭାବରୁ କେବେ ଆ ଦୁଆରେ ତ ଆଉ କେବେ କାହା ଦୁଆରେ ଚାଲୁଥିଲା କେନ୍ଦ୍ର। ହେଲେ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଆଜକୁ 2 ବର୍ଷ ହେବ ଅଙ୍ଗନବାଡି କେନ୍ଦ୍ରଟି କଦମଲି ଆମ ଗାଁ ଆମ ବିକାଶ କେନ୍ଦ୍ରରେ ଚାଲିଛି। ରାନ୍ଧୁଣିଆ ଯେଉଁଠି ରୋଷେଇ କରୁଛି, ସେହି ଛୋଟିଆ ପିଣ୍ଡାରେ ଖାଦ୍ୟ ପରଷୁଥିବା ବେଳେ ପିଲାମାନେ ଏକାଠି ବସି ପଢ଼ିବା ହେଉ କି ଖେଳିବା, ନାଚିବା, ଏସବୁରୁ ବଞ୍ଚିତ ହେଉଛନ୍ତି କୋମଳମତୀ ଶିଶୁ। ତେବେ ଗ୍ରାମବାସୀ ଏନେଇ ବାରମ୍ବାର ଝରିଗାଁ ସିଡିପିଓ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଏ କେନ୍ଦ୍ର ପ୍ରତି ଦୃଷ୍ଟି ଦେଉନଥିବା କହିଛନ୍ତି ଗ୍ରାମବାସୀ। ଏହି କେନ୍ଦ୍ରରେ ଭିତ୍ତିଭୂମି ବ୍ୟତୀତ ରହିଛି ଅନ୍ୟାନ୍ୟ ପ୍ରମୁଖ ସମସ୍ୟା। କାଦମଲି ଅଙ୍ଗନବାଡି କେନ୍ଦ୍ରରେ 9ଟି ପଡ଼ା ଗ୍ରାମର 113ଟି ଶିଶୁଙ୍କ ଭବିଷ୍ୟତ ନିର୍ଭର କରୁଥିବା ବେଳେ ଗ୍ରାମବାସୀ ଏ ଅଞ୍ଚଳରେ ଆଉ ଏକ ଅଙ୍ଗନବାଡି ଗୃହ ନିର୍ମାଣ ଲାଗି ବାରମ୍ବାର ଜଣାଇଲେ ମଧ୍ୟ ଏମାନଙ୍କ କଥାକୁ ରାଜନେତାଠାରୁ ସରକାରୀ ଅଧିକାରୀ କେହି ଗୁରୁତ୍ୱ ଦେଉନଥିବା ଜଣାଇଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ି ଘର ଗୋଟେ ଦେଇଥିଲେ। ଆଜି ପତେ 20 ବର୍ଷ ପାଖାପାଖି ହେଇଗଲା ସିନା ସେ ଅଙ୍ଗନବାଡ଼ି ଘରର କୌଣସି ପ୍ରକାର ରିପେୟାର ନାହିଁ କିମ୍ବା ଘର ସମ୍ପୂର୍ଣ୍ଣ ହେଇପାରିଲାନି କି କିଛି ହେଇପାରିବାନି। ଆମେ ଅନେକ ଥର ମନ୍ତ୍ରୀ ମହାଶୟ ବି ଥିଲେ ଆମର ରମେଶ ଚନ୍ଦ୍ର ମାଝୀ, ତାଙ୍କୁ ମଧ୍ୟ ଆମେ କହିଥିଲୁ, ପ୍ରକାଶ ଆଜ୍ଞାଙ୍କୁ ମଧ୍ୟ କହିଥିଲୁ। ତାପରେ ନିଜେ CDP ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଅଙ୍ଗନବାଡ଼ି କଥା କହିଲୁ। ଏବେ କମିଟି ହଲ୍ ଅଛି, ଇ କମିଟି ହଲ୍ ପାଇଁ ଆସିକରି ଏଠି ଅଙ୍ଗନବାଡ଼ି ସେଣ୍ଟର କର୍ମ ବୋଲିକରି କହିଲେ CDP madam. ଜବରଦସ୍ତ ତାକୁ ଚାବି କାଢ଼ି ଦିଆହେଲା। 6 ମାସ ପରେ ଆମେ ଅଙ୍ଗନବାଡ଼ି ସେଣ୍ଟର ତାକୁ ସମସ୍ତ ପ୍ରକାର ରିପେୟାର କରିବୁ, ପଇସା ପତ୍ର ସବୁ ଆଲଟମେଣ୍ଟ କରିବୁ, ଆମେ BDO ସହିତ କଥା ହେଇଛୁ ବୋଲେ ଆଜି 2 ବର୍ଷ ହେଲା କିଛି ହେଲେ ତାଙ୍କେ ଶୁଣୁନାହାନ୍ତି। ତାପରେ ପ୍ରତ୍ୟେକ ପଞ୍ଚାୟତରେ 3ଟା, 4ଟା, 2ଟା ଅଙ୍ଗନବାଡ଼ି ହେଲା, ଆମର ଏଇ କାଦମଲି ଗାଁରେ ଅଙ୍ଗନବାଡ଼ି କାହିଁ ହେଇପାରିବାନି? ପିଲା ସଂଖ୍ୟା ମଧ୍ୟ ଅଛନ୍ତି ମ୍ୟାଡ଼ାମ୍, ପୁରା 100 ଉପରେ ଏକା ଅଛନ୍ତି।
ଝରିଗାଁ ଯେଉଁଠି କିଛି ଅଙ୍ଗନବାଡି କେନ୍ଦ୍ର ଛାତ ଘରେ ଟିଣ ପକାଇ ଅଭିନବ ଢଙ୍ଗରେ ମରାମତି କରାଯାଉଥିବା ବେଳେ କେଉଁଠି ବିପଦ ସଂକୁଳ ଅବସ୍ଥାରେ ଶିଶୁ ଅଧ୍ୟୟନ କରୁଛନ୍ତି ତ ତାଛଡ଼ା ପ୍ରଶାସନିକ ଅବହେଳା କାରଣରୁ ବର୍ଷ ବର୍ଷ ଧରି ଅଙ୍ଗନବାଡି କେନ୍ଦ୍ର ଗୃହଗୁଡ଼ିକ ଆଜି ଯାଏଁ ଅଧାଗଢ଼ା ହୋଇ ପଡ଼ି ରହିଛି, ଯାହାର ପରିଣାମ ଅଙ୍ଗନବାଡି କର୍ମୀ ଏବଂ ଗାଁର କୋମଳମତୀ ଶିଶୁଙ୍କୁ ଭୋଗିବାକୁ ପଡୁଛି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।